କନ୍ଧମାଳ ଜିଲ୍ଲାର କୋଟଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଧୀରଜ କୁମାର ଲେଙ୍କା 1,44,800 ଟଙ୍କା ଦଶହରା ଚାନ୍ଦା ଆଦାୟ କରି ନିଜ ଘରକୁ ଥାନାରୁ ଛୁଟି କାଟି ଥାନା ଗାଡ଼ିରେ ଘରକୁ ଯାଉଥିବା ବେଳେ ଫୁଲବାଣୀ ଭିଜିଲାନ୍ସ ବାଲିଗୁଡ଼ା ବଜାର ମଝି ରାସ୍ତାରେ ପୂର୍ବ ପ୍ରସ୍ତୁତ ଥିବା ଫୁଲବାଣୀ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲେ। ଟଙ୍କା ଧରି ଯାଉଥିଲେ କୋଟଗଡ଼ର ଥାନା ଅଧିକାରୀ ଧୀରଜ ଲେଙ୍କା ଓ ତାଙ୍କ ପକେଟରୁ ବାହାରିଥିବା ଟଙ୍କା ଦେଖି ତାଙ୍କୁ ଗିରଫ କରାଯାଇଛି। ତତ୍ସହିତ ସରକାରୀ ବାସଗୃହ କଟକ, ଭୁବନେଶ୍ୱର ସହିତ ସମ୍ପତ୍ତିକୁ ତଲାସ ଜାରି ରଖିଛି ଭିଜିଲାନ୍ସ team.
IIC Dhiraj Lenka, IIC Kotgarh PS, Kandhamal district. ସିଏ ଟଙ୍କା ସବୁ କଲେକ୍ସନ୍ କରିକି ତାଙ୍କ ଘରକୁ ଯାଉଛନ୍ତି ବୋଲି ଆମେ ଖବର ପାଇଥିଲୁ। 2 ଲକ୍ଷ ଟଙ୍କା ଧରିକି ଯାଉଛନ୍ତି ବୋଲି ତେଣୁ ଆମେ ବାଲିଗୁଡ଼ା ମାର୍କେଟରେ ତାଙ୍କୁ ଜଗିଥିଲୁ। ଆଜି ସନ୍ଧ୍ୟା 7:50 ବେଳେ ତାଙ୍କୁ ତାଙ୍କ ଥାନା ଜିପ୍ରେ ଯାଉଥିଲା ସମୟରେ ଆମେ ତାଙ୍କୁ ଅଟକେଇଲୁ। ଅଟକେଇବାରୁ ଆମେ ତାଙ୍କ ପାଖରୁ 1,45,800 ଟଙ୍କା ଜବତ କରିଛୁ। ଆଉ କିଛି ଜିନିଷପତ୍ର ସେ ନେଇଯାଉଥିଲେ, ସେଟା ଦେଖୁଛୁ, ଭେରିଫାଇ କରୁଛୁ। ତାଙ୍କର ଘର ଫର ଅଛି କଟକରେ, ଭୁବନେଶ୍ୱରରେ ବି ଘର ଅଛି ତାଙ୍କର ବୋଲି ସେ କହୁଛନ୍ତି। ଦେଖିବୁ କ'ଣ।
ଫର୍ଦର କ'ଣ ଚାଲିବ ସାର୍?
ଘର ଆମେ ଦେଖିବୁ, ତାଙ୍କର ସର୍ଚ୍ଚ କରିବୁ, କ'ଣ ଯଦି ବାବଦରେ କିଛି ମିଳିବ କାଗଜପତ୍ର ଆୟ ବହିର୍ଭୂତ ସମ୍ପତ୍ତି ବାବଦରେ, ତାହେଲେ ଆମେ। ସିଏ ତ କହୁଛନ୍ତି ମୋର ଦଶହରା କଲେକ୍ସନ୍। ଆପଣ ତାଙ୍କୁ ପଚାରିଲେ ବି କହିପାରିବେ। ସିଏ ଫାଷ୍ଟ ଆମକୁ କହିଲେ ଦଶହରା କଲେକ୍ସନ୍। ଦେଖିବା କ'ଣ ହେଉଛି। ଆମେ ତ ଏଇଟା ତ ତାଙ୍କର ଲିଗାଲ୍ ରେମୁନେରେସନ୍ ନାହିଁ, ଲିଗାଲ୍ ମାନେ ଦେଖିବୁ କ'ଣ।
ଫୁଲବାଣୀରୁ ସୁଧୀର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।